ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ସକାଳୁ ସକାଳୁ ଉଠି ଆମେ ସମସ୍ତେ ରେଡ଼ି ହେଇସାରିଲୁଣି ବାବାଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ରାତି ଅପେକ୍ଷା ସକାଳୁ ସକାଳୁ ଆମ ହୋଟେଲଟା ଆହୁରି ବେଶୀ ସୁନ୍ଦର ଦେଖାଯାଉଛି ନା? ଆମ ହୋଟେଲରୁ ମନ୍ଦିରଟା ବହୁତ ହି ପାଖ, ତ ଆମେ ଆଉ ଗାଡ଼ି ନ କରି ଚାଲି ଚାଲି ହିଁ ମନ୍ଦିରକୁ ଯାଉଛୁ। ମନ୍ଦିର ଭିତରକୁ ଫୋନ୍ କି କ୍ୟାମେରା କିଛି ବି ଏଲାଉ ନାହିଁ, ତ ଆମେ ଆସିଲେ ପୁଣି ଥରେ ଦେଖାହବ। ବର୍ତ୍ତମାନ ଆମେ ଫେରି ଆସିଲୁ। ଦୀର୍ଘ 4 ଘଣ୍ଟା ପରେ ଆମେ ବାବାଙ୍କ ଦର୍ଶନ ପାଇଲୁ। ବାବାରେ, କି ଭିଡ଼! ଚାଲନ୍ତୁ ଆଗେ ପେଟ ପୂଜା କରିନବା, ତାପରେ ଯାଇକି ଯେ କଥା। ନାନୀ ଆଉ ମମି ତାଙ୍କର ଏଠି ଦୋସା ନେଲେ ଆଉ ମୁଁ ଏଠି ମେନ୍ୟୁ ଧରି ବସିଯାଇଛି କଣ ଖାଇବି ବୋଲି। ତାପରେ ମୋ ସ୍ୱାମୀ କହିଲେ, ତୁ ଆଉ ବେଶୀ ଭାବନି, ମୁଁ ଭେଜ ବିରିୟାନୀ ଅର୍ଡର କରିଦଉଛୁ, ସେଇଟାକୁ ଖା, ରାତିରେ ଭାବୁଥିବୁ କଣ ଖାଇବୁ ବୋଲି। ଏବେ ବହୁତ ହି ଭୋକ, ଆଉ ରହିହବନି। ତାପରେ ବିରିୟାନୀଟି ଆସିଗଲା। ବିରିୟାନୀଟି ଦେଖିକି ଏତେ ଟେଷ୍ଟି ଲାଗୁଥିଲା, କିନ୍ତୁ ଏତେ ଫାଲତୁ ବିରିୟାନୀ ମୁଁ ମୋ ଲାଇଫରେ କେବେ ଖାଇନି। କଣ ତାର ଟେଷ୍ଟ ଥିଲା, ମୁଁ ତ ଜାଣିପାରିଲିନି। ତାପରେ ହୋଟେଲକୁ ଫେରିବା ବାଟରେ ମାଉସୀ ଜଣଙ୍କ ଗ୍ଲାସରେ ବେଦନା ଧରିକି ବସିଥିଲେ। ତାର ଟେଷ୍ଟ ପୁରା ୱାଓ ଥିଲା। ତାପରେ ମୁଁ ଗୋଟେ ବେଦନା ଆଉ ମମି ଗୋଟେ ପଇଡ଼ ଧରି ଆମେ ହୋଟେଲକୁ ଫେରି ଆସିଲୁ। ବ୍ଲଗଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇ ପଇଡ଼ର ରେଟ୍ଟି କେତେ ହେଇଥିବ, ନିହାତି କମେଣ୍ଟ କରିବେ। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। Bye bye.